ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ରାଜ୍ୟର ବିଭିନ୍ନ ଭାଗରେ ଆଜି ବି ଅଗ୍ନିବର୍ଷା। ରାଜଧାନୀରେ ପାରା ଡେଇଁଲା 42। ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀ ଝଡ଼, ଗଛ ଭାଙ୍ଗି 10 ଆହତ। ତେଣେ 25 ଯାଏ ବଢ଼ିଲା ସ୍କୁଲ ଛୁଟି। ରାଉରକେଲାରେ ମାତ୍ର କେଇ ଘଣ୍ଟା ବ୍ୟବଧାନରେ ଦୁଇଟି ବଡ଼ ଲୁଟ୍। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ବନ୍ଧୁକ ମୁନରେ ଲୁଟିଲେ 42 ଲକ୍ଷ। ସେକ୍ଟର 19ରେ ବ୍ୟାଙ୍କ କର୍ମଚାରୀଙ୍କଠାରୁ 4 ଲକ୍ଷ ନେଇ ଚମ୍ପଟ ଦୁର୍ବୃତ୍ତ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଧର୍ମେନ୍ଦ୍ରଙ୍କ ସାଂଘାତିକ ଅଭିଯୋଗ, କହିଲେ ମୋତେ ଭେଟିବା ଲାଗି ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଉନାହିଁ ଅନୁମତି। ବିକାଶ କାର୍ଡ ଖେଳି ନବୀନଙ୍କୁ ନିଶାନା, ବିଜେଡି କହିଲା ଜବାବ। ମେଣ୍ଟରୁ ବିଜେପି ଓହରିବା ପରେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମେହବୁବା ମୁଫ୍ତି। ବିଜେପି ପିଡିପି ଆରୋପ ପ୍ରତ୍ୟାରୋପ। ରାଜ୍ୟ ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ସତ୍ତ୍ୱେ ହର ପାର୍ବତୀଙ୍କୁ ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଏବେ ସମ୍ପୂର୍ଣ୍ଣ ଖବର। ଲଗାତାର 5 ଦିନ ଧରି ରାଜ୍ୟରେ ଅଗ୍ନି ବର୍ଷା ସ୍ଥିତି। ଡହ ଡହ ଖରାରେ ସିଝୁଛି ସାରା ରାଜ୍ୟ। ଆଜି ବି 42.3 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଦିନ ତମାମ ତାତିରେ ସିଝିବା ପରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଝଡ଼ ତାଣ୍ଡବ ରଚିଛି। କିଛି ସ୍ଥାନରେ ଗଛ ପଡ଼ି ପ୍ରାୟ 10 ଜଣ ଆହତ ହୋଇଛନ୍ତି।
ପ୍ରଚଣ୍ଡ ଖରା, ଅସହ୍ୟ ଗୁଳୁଗୁଳି। ମୌସୁମୀ ଧୋକା ଦେବା ପରେ ବର୍ଷାରେ ଗ୍ରୀଷ୍ମର ରାଜୁତି। ତ୍ରାହି ତ୍ରାହି ଡାକୁଛି ଜନଜୀବନ। କଟକ, ବ୍ରହ୍ମପୁର ହେଉ କି ଢେଙ୍କାନାଳ ଅବା ଟିଟିଲାଗଡ଼, ସବୁଠି ଅସମ୍ଭାଳ ତାତି। ସକାଳ 9ଟା ପରଠୁ ଯେମିତି ଆକାଶରୁ ନିଆଁ ବର୍ଷୁଛି। ସ୍ଥିତି ଏମିତି ଯେ ଦିନବେଳେ ଘରୁ ଗୋଡ଼ କାଢ଼ିବା ବି ମୁସ୍କିଲ। ଖାଁ ଖାଁ ରାସ୍ତାଘାଟ। ତାପମାତ୍ରାର ଏଭଳି ବୃଦ୍ଧି ସାଙ୍ଗକୁ ଅଂଶୁଘାତର ଅଭିଯୋଗ ବି ବଢ଼ିଛି। କେନ୍ଦ୍ରାପଡ଼ା ଜଝାଙ୍କ ଗାଁରେ ଆଜି ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପାଣିପାଗ ବିଭାଗ କହିଛି, ଏଭଳି ସ୍ଥିତି ଆହୁରି 5 ଦିନ ଜାରି ରହିବ।
ଛପରର ସେପଟରେ ଗୋଟା ପଟରେ ଖୁଣ୍ଟ ଟିକେ ଶୋଇ ପଡ଼ିଥିଲା ଚାଳ, ତାକୁ ଗୋଟା ଖୁଣ୍ଟ ଦେଇ ଟେକା ଟେକି କଲେ। ତାପରେ ସେଇଠୁ ଆସିକିରି ବସି ପଡ଼ିଲେ, ଦେହ କ'ଣ ହେଉଛି କହିଲେ। ମେଡ଼ିକାଲକୁ ଗଲୁ ଯେତେବେଳେ ଡକ୍ଟର କହିଲେ ଆଉ ନାହାନ୍ତି। ଖରା ଜୋର ହେଉଛି, ସନଷ୍ଟ୍ରୋକ୍ ହେଲା କ'ଣ ହେଲା, ହଠାତ୍ ପଡ଼ିଗଲେ, ଦେହ କ'ଣ ହେଉଛି କହିକି ପଡ଼ିଗଲେ। ଆଉ
नेक्स्ट 48 आवर्स तक हमारा हीट वेव और सीवियर हीट वेव का वार्निंग आइसोलेटेड प्लेसेस में है। 23rd to 25th, around 24th का मानसून सर्कुलेशन स्ट्रेंथन होने का चांसेस है।
ଅସହ୍ୟ ତାତି ସାଙ୍ଗକୁ ଘନ ଘନ ବିଜୁଳି ବିଭ୍ରାଟ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ବାରିପଦା ସହରରେ ତ ଅଧିକାଂଶ ସମୟରେ ଏଇଭଳି ସ୍ଥିତି। ବାହାରେ ଖରା, ଘର ଭିତରେ ବିଜୁଳି ନଥିବାରୁ ଗୁଳୁଗୁଳିର ଯନ୍ତ୍ରଣା। ଦିନ ରାତି ହାତ ପଙ୍ଖା ହିଁ ଭରସା। ଖାଲି ବାରିପଦା ସହର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ଅଘୋଷିତ ବିଜୁଳି କାଟରେ ଲୋକେ ଅତିଷ୍ଠ ହେଲେଣି। ତେବେ ମରାମତି ପାଇଁ କିଛି ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ କଥାକୁ ସ୍ୱୀକାର କରିଛନ୍ତି ଗ୍ରିଡକୋ କର୍ତ୍ତୃପକ୍ଷ।
ଅଘୋଷିତ ବିଦ୍ୟୁତ କାଟ କଥା ସେଇଟା ଆଜ୍ଞା ନୀତିଦିନିଆ ଚିରାଚରିତ ପ୍ରଥା ବିଦ୍ୟୁତ ବିଭାଗର। ଦିନଟା ଭିତରେ ଦେଢ଼ ଘଣ୍ଟା, 2 ଘଣ୍ଟା, ଅଧଘଣ୍ଟା ମିନିମମ୍ 10 ଥର ଏଭଳିଆ କଟାଯାଉଛି।
ସେଗୁଡ଼ା ସବୁ ମେଣ୍ଟେନାନ୍ସ ପାଇଁ କାଟୁଛନ୍ତି ସେମାନେ। ସେଇଟା ଅନସିଡ୍ୟୁଲ୍ ପାୱାର କଟ୍ ତାକୁ କୁହାଯାଏ, ଯେଉଁଟାକି କୌଣସି ପ୍ରକାର ଦୁର୍ଘଟଣାରୁ କିଛି ରିହାତି କରିବା ପାଇଁ ସେମାନେ ସେଗୁଡ଼ା କାଟିକି ତାକୁ ମେଣ୍ଟେନାନ୍ସ କରନ୍ତି।
ଏପଟେ ଭୁବନେଶ୍ୱରରେ ଆଜି ଦିନ ତମାମ ପ୍ରବଳ ଖରା ପରେ ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ବର୍ଷା ପବନରେ ଏଜି ଛକରୁ ଗଭର୍ଣ୍ଣର ହାଉସ୍ ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଡାଳ ପଡ଼ି ପ୍ରାୟ 10 ଜଣ ଆହତ ହୋଇଛନ୍ତି। Bureau report, OTV.
ଏପଟେ ପୁଣି ବଢ଼ିଲା ଖରା ଛୁଟି ଅବଧି। ଜୁନ୍ 21 ବଦଳରେ 26ରେ ଖୋଲିବ ସ୍କୁଲ। ପ୍ରବଳ ଖରା ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଖରା ଛୁଟିକୁ ଆଉ 5 ଦିନ ପାଇଁ ବଢ଼ାଇଛନ୍ତି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୂର୍ବରୁ ଜୁନ୍ 17 ଯାଏ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲା ଗଣଶିକ୍ଷା ବିଭାଗ। ପରେ ଏହାକୁ ଜୁନ୍ 21 ଯାଏଁ ବଢ଼ାଯାଇଥିଲା। ହେଲେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ପୁଣି ଥରେ ଜୁନ୍ 25 ଯାଏଁ ଖରା ଛୁଟିକୁ ବଢ଼ାଇ ଦେଇଛନ୍ତି ସରକାର।
In view of the prevailing heat wave condition, the state government has decided to extend the school vacation till the 25th of June.
ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ରାଉରକେଲାରେ ଦୁଇ ଦୁଇଟି ବଡ଼ ଧରଣର ଲୁଟ୍।
ମଧୁସୂଦନ ନଗର ବଜାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖାରୁ ବନ୍ଧୁକ ମୁନରେ 42 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେପଟେ ସେକ୍ଟର 19ରେ ବ୍ୟାଙ୍କ ଅଫ୍ ବରୋଦାର ଜଣେ କର୍ମଚାରୀ ମୋଟରସାଇକେଲରେ ଟଙ୍କା ନେଇ ଯାଉଥିବା ବେଳେ 3 ଜଣ ଯୁବକ 4 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି।
ସମୟ ସକାଳ ପ୍ରାୟ 9:45। ସବୁଦିନ ପରି ଆଜି ବି ନିର୍ଦ୍ଧାରିତ ସମୟରେ ଖୋଲିଥିଲା ରାଉରକେଲା ମଧୁସୂଦନ ନଗର ବଜାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖା। ତେବେ କାମ ଆରମ୍ଭ ହେବାର କିଛି ସମୟ ପରେ ହଠାତ୍ ବ୍ୟାଙ୍କ ଭିତରକୁ ପଶିଥିଲେ 7-8 ଜଣ ଯୁବକ। ଜଣଙ୍କ ମୁଣ୍ଡରେ ହେଲମେଟ୍, ଅନ୍ୟ ଜଣଙ୍କ ମୁଣ୍ଡରେ ଟୋପି। ଅନ୍ୟମାନେ ସାଧାରଣ ଗ୍ରାହକ ଭଳି ବ୍ୟାଙ୍କରେ ପ୍ରବେଶ କରିଥିଲେ। ତେବେ କେହି କିଛି ବୁଝିବା ଆଗରୁ ବନ୍ଧୁକ କାଢ଼ି ସମସ୍ତଙ୍କୁ ଡରାଇବାକୁ ଲାଗିଲେ। ବନ୍ଧୁକ ମୁନରେ କର୍ମଚାରୀଙ୍କୁ ଗୋଟିଏ କୋଣରେ ଆଣ୍ଠେଇ ଦେଇଥିଲେ। ଏହି ସମୟରେ ବ୍ୟାଙ୍କକୁ ଆସୁଥିବା ଗ୍ରାହକଙ୍କୁ ମଧ୍ୟ କର୍ମଚାରୀଙ୍କ ସହ ଆଣ୍ଠେଇ ଦେଇଥିଲେ ବନ୍ଧୁକଧାରୀ। ତାପରେ ଚାବି ଦେବା ପାଇଁ ମ୍ୟାନେଜରଙ୍କୁ ଧମକ ଦେଇଥିଲେ ଦୁର୍ବୃତ୍ତ। ତେବେ ସେ ରାଜି ନ ହେବାରୁ ତାଙ୍କୁ ମାଡ଼ ମାରି ଚାବି ଛଡ଼ାଇ ନେଇଥିଲେ। ଏହାପରେ ଭୋଲ୍ଟ ଖୋଲି 42 ଲକ୍ଷରୁ ଅଧିକ ଟଙ୍କା ଧରି ଚମ୍ପଟ ମାରିଥିଲେ ଲୁଟେରା। ଗଲାବେଳେ ସିସିଟିଭି ହାର୍ଡଡିସ୍କକୁ ବି ନେଇଯାଇଛନ୍ତି। 30ରୁ 40 ମିନିଟ୍ ଧରି ବ୍ୟାଙ୍କ ଭିତରେ ଆତଙ୍କରାଜ ଚଳାଇଥିଲେ ଲୁଟେରା।
ଠିକ୍ 10ଟା ବେଳକୁ ଆଗେ ମୋ ବେକକୁ ଧରିଲେ, ଧରିକି ପୁରା ଟାଣି ଟାଣି ନେଇଗଲେ। ଚାବି ଦିଅ, ଚାବି ଦିଅ, ଚାବି ଦିଅ କହିକି ବହୁତ ମାରିଲେ ମୋତେ। ମାରିଲା ପରେ ତଳେ ବସି ମୋ ବ୍ୟାଗ୍ ଛିଣ୍ଡେଇକି ଚାବିଟା ଧରି ମୋ ଡେପୁଟିଙ୍କୁ ଦେଇଦେଲି।
पीछे से वो गन निकाला तो मेरे को भी यहाँ पे घुसी तो मुझे लगा करंट चला गया है, लेकिन सब सर लोग, सब मैडम लोग सबको बैठे हुए थे और जाते जाते मैडम का वो चेन भी लेकर चला गया वो।
और हम लोग बहुत टाइम लगाया उनको चाबी नहीं देने के लिए, जैसे कि किसी भी तरह बाहर वालों को मालूम हो जाए जो कि बैंक के अंदर कुछ गलत हो रहा है, लेकिन फिर भी वो लोग किसी को मौका, यदि कोई कस्टमर भी अंदर आ रहा था उसको भी पकड़ करके बैठा रहे थे मार करके। और अल्टीमेटली जो है वो लोग चाबी लेकर के निकलवा करके कैश और सारा का सारा कैश लेकर के चले गए। हम लोगों को एक जगह बंद कर दिए।
ଲୁଟେରା ଚମ୍ପଟ ମାରିବା ପରେ ପହଞ୍ଚିଥିଲା ପୋଲିସ। ଡିଆଇଜିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ଲୁଟେରାମାନେ ହିନ୍ଦୀରେ କଥା ହେଉଥିବାରୁ ସେମାନେ ବିହାର କିମ୍ବା ଝାଡ଼ଖଣ୍ଡର ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ସେ ଦୃଷ୍ଟିରୁ ପୋଲିସ ତତ୍କ୍ଷଣାତ୍ ସୀମା ସିଲ୍ କରି ଯାଞ୍ଚ ଆରମ୍ଭ କରିଛି। ଲୁଟେରା ସିସିଟିଭି ହାର୍ଡଡିସ୍କ ନେଇଯାଇଥିଲେ ମଧ୍ୟ ଏକ ବାଇକ୍ରେ ଥିବା 3 ଲୁଟେରାଙ୍କ ଫଟୋ ବ୍ୟାଙ୍କ ନିକଟରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଛି। ଏହା ପୋଲିସକୁ ଡକାୟତଙ୍କ ପାଖରେ ପହଞ୍ଚିବାରେ ସହାୟତା କରିପାରେ।
7ରୁ 8 ଜଣ ହିନ୍ଦୀ କହୁଥିବା ଲୋକ ବ୍ୟାଙ୍କରେ ପଶିକି ବିଭିନ୍ନ ମାରଣାସ୍ତ୍ର, ହତିଆର, ବନ୍ଧୁକ ଆଦି ଦେଖେଇକି ପାଖାପାଖି 42 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପ୍ରାରମ୍ଭିକ ତଦନ୍ତ ଚାଲିଛି। ଆମେ ସନ୍ଦେହ କରୁଛୁ ଏଥିରେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଇନଭଲ୍ଭ ରହିଛନ୍ତି ବୋଲି।
ସେପଟେ ସେକ୍ଟର 19ରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କଠୁ ଆଜି ବି 4 ଲକ୍ଷ ଟଙ୍କା ଲୁଟ୍ ହୋଇଛି। କର୍ମଚାରୀ ଜଣକ ବାଇକ୍ରେ କଚାରୁରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାକୁ ଯାଉଥିବା ବେଳେ 3 ଲୁଟେରା ଟଙ୍କା ଝାମ୍ପି ନେଇ ପଳାଇଥିବା ଅଭିଯୋଗ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଖୋଲା ଚିଠି। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କରି ନବୀନଙ୍କୁ ମାରିଛନ୍ତି ବାଣ। ସାଂଘାତିକ ଅଭିଯୋଗ ଆଣି ଲେଖିଛନ୍ତି, ରାଜ୍ୟର ବିକାଶ ଓ ରପ୍ତାନୀ ସମ୍ଭାବନା ବଢ଼ାଇବା ନେଇ ଚିଫ୍ ସେକ୍ରେଟାରୀଙ୍କୁ ତାଙ୍କ ସହ ଭେଟିବାକୁ ଅନୁମତି ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟ ଶାସନ ସଚିବ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ କାହାର ଅନୁମତି ଦରକାର ନାହିଁ ବୋଲି ବିଜେଡି ସଫେଇ ଦେଇଛି। କଂଗ୍ରେସ ଉଭୟ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଉନାହିଁ ଅନୁମତି। ଅନୁମତି ଦେଉନାହାନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଉ ଏନେଇ ଧର୍ମେନ୍ଦ୍ରଙ୍କ ଆଗରେ ଅସହାୟତା ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ବିକାଶ କାର୍ଡ ଖେଳିବାକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଏହି ଖୋଲା ଚିଠି ଜରିଆରେ ସାଂଘାତିକ ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କେବଳ ସେତିକି ନୁହେଁ, ସେ ଲେଖିଥିବା ଅନେକ ଚିଠିର ଉତ୍ତର ମଧ୍ୟ ନବୀନ ଦେଉନଥିବା କହିଛନ୍ତି ଧର୍ମେନ୍ଦ୍ର। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ୟୁଏଇରେ ନିବେଶକମାନେ ପୁଞ୍ଜିନିବେଶ କରିବା ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଥିଲେ ଧର୍ମେନ୍ଦ୍ର। ତେବେ ମୁଖ୍ୟ ଶାସନ ସଚିବଙ୍କ ସହ ଭେଟ ନ ହେବାରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ସମୟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ବିଜେପି ବିଜେଡି ଛକାପଞ୍ଝା ଭିତରେ ଧର୍ମେନ୍ଦ୍ରଙ୍କ ଏଭଳି ଚିଠି କାହିଁକି? ପ୍ରକୃତରେ ବିକାଶ ପାଇଁ ଏହି ଚିଠି ନା ଧର୍ମେନ୍ଦ୍ରଙ୍କର ଏହା ପଲିଟିକାଲ ଷ୍ଟଣ୍ଟ? ଓଡ଼ିଶା ବିକାଶରେ ମୁଖ୍ୟମନ୍ତ୍ରୀ ବାଧକ ସୃଷ୍ଟି କରୁଛନ୍ତି, ଏଭଳି କିଛି ବାର୍ତ୍ତା ଦେବାକୁ ଉଦ୍ୟମ ନୁହେଁ ତ? ମୁଖ୍ୟ ଶାସନ ସଚିବଙ୍କୁ ରାଜନୈତିକ ବିତର୍କକୁ ଟାଣି କିଛି ନୂଆ ଗୋଟି ଚଳାଇବାକୁ ଚାହୁଁଛନ୍ତି କି? ଏସବୁ ଚର୍ଚ୍ଚା ଭିତରେ ଧର୍ମେନ୍ଦ୍ରଙ୍କ ଚିଠିକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି।
ଭୁଲ କଥା ଆଜ୍ଞା। କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ମୁଖ୍ୟ ଶାସନ ସଚିବ ଭେଟିବା ପାଇଁ ଯିବେ, ଯେକୌଣସି ବିଭାଗର ମୁଖ୍ୟମନ୍ତ୍ରୀଙ୍କ ପରମିଶନର ଆବଶ୍ୟକତା ନାହିଁ। ସରକାରୀ ନିୟମ କହୁଛି କି ଆପଣ ପ୍ରଥମ ସେ ପ୍ରସ୍ତାବ ଏଗ୍ରିକଲଚର ମିନିଷ୍ଟ୍ରିକୁ ଦେବେ ଏବଂ ଏଗ୍ରିକଲଚର ମିନିଷ୍ଟ୍ରକୁ ସାଙ୍ଗରେ ନେଇକି ଓଡ଼ିଶାରେ ଯଦି ଆସିକି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ତାହେଲେ ଭଲ ହେବ। ତ କେତେ ଦୂର ଆପଣଙ୍କ ଚିଠି ପ୍ରଯୁଜ୍ୟ ମଧ୍ୟ ଏଟା ସନ୍ଦେହଜନକ ପ୍ରଶ୍ନ ଅଛି।
ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟର ସମସ୍ୟା ସହିତ ତାଙ୍କୁ ସାମିଲ କଲେ କ୍ଷତି କୋଉଠି ଅଛି? ଏବଂ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କର ବିନା ଆଦେଶରେ ତ ଆସିପାରିବେନି, ତ ତାଙ୍କୁ ନିର୍ଦ୍ଦେଶ ନ ଦେବା ଇଏ କ'ଣ ପରିଚୟ ଦେଉଛି? ଏଥିରେ ରାଜନୀତି ହେବା ଉଚିତ ନୁହେଁ।
ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଲାଗି ରହିଛି ତୀବ୍ର ବିବାଦ। ଧର୍ମେନ୍ଦ୍ର ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜେଡି ମଧ୍ୟ କାଉଣ୍ଟରରେ ତାଙ୍କୁ ନିଶାନା କରୁଛି। ତଥାପି ବିଗତ ଦିନରେ କିଛି ପ୍ରସଙ୍ଗରେ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍ ବିବାଦ ତୁଟାଇବା କଥା ହେଉ କି ପ୍ରଧାନମନ୍ତ୍ରୀଙ୍କ ପାରାଦୀପ ଗସ୍ତ ବେଳେ ନିମନ୍ତ୍ରଣ କଥା ହେଉ, ନବୀନ ଧର୍ମେନ୍ଦ୍ର ଭେଟଘାଟ ହୋଇଛି। ସେପଟେ ଧର୍ମେନ୍ଦ୍ରଙ୍କ ଚିଠି ପ୍ରସଙ୍ଗକୁ ନେଇ ଉଭୟଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ।
ଓଡ଼ିଶାର ବିକାଶ, ଓଡ଼ିଶା ସାଧାରଣ ଲୋକଙ୍କର ବିକାଶରେ ତାଙ୍କର ଆନ୍ତରିକତା ଥିଲା ପରି ମୋର ମନେ ହେଉନି। ନହେଲେ କେନ୍ଦ୍ରର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ଏମିତି କହିବା କ'ଣ ଉଚିତ? ସେମାନେ ରାଜନୀତି ଏବଂ ଭୋଟ କେମିତି ପାଇବେ ସେଇଥିରେ ସେମାନେ ଜଡ଼ିତ।
ଆୟୁଷ୍ମାନ ଭାରତ, ଆକାଂକ୍ଷା ଜିଲ୍ଲାର ବିକାଶ ଆଦି ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଛନ୍ତି। ମହାନଦୀ ଓ ପୋଲାଭରମ ବିବାଦକୁ ନେଇ ଟଣାଉଟରା ବି ଲାଗି ରହିଛି। ଏସବୁ ଭିତରେ ଧର୍ମେନ୍ଦ୍ରଙ୍କ ଚିଠିକୁ ମୁଖ୍ୟମନ୍ତ୍ରୀ କେତେ ଗୁରୁତର ସହ ନେଇ ସାକ୍ଷାତ ପାଇଁ ଡାକୁଛନ୍ତି ତା ଉପରେ ନଜର। ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପୁରୀ ଶ୍ରୀମନ୍ଦିର ହୁଣ୍ଡିରେ ପଡୁଥିବା ଟଙ୍କା ଓ ସୁନା ହରିଲୁଟ୍ ଅଭିଯୋଗ ଆଣିଛି ବିଜେପି। ଏନେଇ ବିଜେପି ଆଜି ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନିକଟରେ ଏତଲା ଦେଇଛି। ବିଜେପିର ଏକ ଟିମ୍ ଆଜି ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଭେଟି ଜଗନ୍ନାଥ ମନ୍ଦିର ଫାଉଣ୍ଡେସନ ଫଣ୍ଡ କମିଟିର ଅଧ୍ୟକ୍ଷ ଥିବା ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଅଭିଯୁକ୍ତ ଦର୍ଶାଇଛି। ଜଗନ୍ନାଥଙ୍କ ସମ୍ପତ୍ତି ହରିଲୁଟ୍ ଭକ୍ତଙ୍କ ମନକୁ ଆଘାତ ଦେଇଛି ଏବଂ ଅଭିଯୋଗର ବିଚାର କରି ଆଇନ ଅନୁସାରେ ପଦକ୍ଷେପ ନେବାକୁ ଦଳ ଦାବି କରିଛି।
ଶ୍ରୀ ଜଗନ୍ନାଥଙ୍କର ହୁଣ୍ଡିରୁ ମିଳୁଥିବା ଯେଉଁ ଦାନସୂତ୍ରରେ ସ୍ୱର୍ଣ୍ଣ ଅଳଙ୍କାର, ତାକୁ ହରିଲୁଟ୍ କରାଯାଇଛି ବୋଲି ଆଜି ଆମେ ଦୁର୍ନୀତି ବିଭାଗର ନିର୍ଦ୍ଦେଶକଙ୍କ ପାଖରେ ଏଫଆଇଆର୍ ଦେଲୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରବକ୍ତା ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ କଥା ବାରମ୍ବାର ପ୍ରେସ୍ କନଫରେନ୍ସ କରିକି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ସଦାବେଳେ କଣ୍ଟ୍ରୋଭର୍ସି ଘେରକୁ ଆଣିବା ପାଇଁ ଚାହୁଁଛନ୍ତି, ଯେଉଁ ନିହିତ ରାଜନୈତିକ ସ୍ୱାର୍ଥ ତାଙ୍କ ମନରେ ଅଛି, ତା ଦେହରେ କେବେ ସେ ସଫଳ ହେବେନି କି ସାଧନ ହେବେ ନାହିଁ।
କୋରାପୁଟ ଜିଲ୍ଲା ବୋରିପୁଟ ଷ୍ଟୋନ୍ ଟ୍ରାଜେଡିର ଆରମ୍ଭ ହୋଇଛି ପ୍ରଶାସନିକ ତଦନ୍ତ। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଅତିରିକ୍ତ ଜିଲ୍ଲାପାଳ ଆଜି ବୋରିଗୁମା ଏସ୍ଡିପିଓ, ଜୟପୁର ତହସିଲଦାର, ବିସିଂପୁର ଥାନା ଅଧିକାରୀ, ରାଣୀଗଡ଼ ଆର୍ଆଇ, ରାଣୀଗଡ଼ ଫାଣ୍ଡି ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ସେହିପରି ମାମଲାର ଜୟପୁର ଉପଜିଲ୍ଲାପାଳ ଓ ପୂର୍ବତନ ଉପଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରି ସବିଶେଷ ତଥ୍ୟ ହାସଲ କରିଛନ୍ତି। ଏଭଳି ଅଘଟଣ ପାଇଁ କେଉଁ ପରିସ୍ଥିତିରେ ଘଟିଲା, ଖଣି ଖନନ ନେଇ ପ୍ରଶାସନ ଅବଗତ ଥିଲା କି ନାହିଁ, ସେ ନେଇ ତହସିଲଦାର ଓ ଆର୍ଆଇଙ୍କୁ ପଚରାଉଚରା ସହ ସମସ୍ତ କାଗଜପତ୍ର ଯାଞ୍ଚ କରିଛନ୍ତି। ତଦନ୍ତ ପରେ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଗତ ଏପ୍ରିଲ 23 ବୋରିପୁଟ ପଥର ଖୋଳାଯାଉଥିବା ବେଳେ ବଡ଼ ପଥର ଖଣ୍ଡ ଖସି ସେଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ପୋଲିସ 4 ଜଣଙ୍କୁ ଗିରଫ କରିଥିଲା।
ଆମେ ଅଫିସିଆଲ ରେକର୍ଡ ପତ୍ର ଯାଞ୍ଚ କରୁଥିଲୁ, ତାର ରିପୋର୍ଟ ପ୍ରପର କ୍ୱାର୍ଟର୍ସକୁ ଦିଆଯିବ। ଡାକିଥିଲୁ ମାନେ ଆମର ରେଭିନ୍ୟୁ ଅଫିସିଆଲ୍ସ ଥିଲେ, ସବ୍ କଲେକ୍ଟର ଆଣ୍ଡ ତହସିଲଦାର, ୟାଙ୍କୁ ନେଇକି ଆମେ ଗୋଟେ ଆଲୋଚନା ଡିସ୍କସନ୍ କରୁଥିଲୁ। ତା ଭିତରେ what ever findings ହେବ ସେଟା ରିପୋର୍ଟ କରାଯିବ ପ୍ରପର ଅଥରିଟି।
ଜାମ୍ମୁ ଓ କାଶ୍ମୀରରେ ଭାଙ୍ଗିଲା ବିଜେପି ପିଡିପି ମେଣ୍ଟ ସରକାର। ମିଳିତ ସରକାରରୁ ଆଜି ବିଜେପି ସମର୍ଥନ ପ୍ରତ୍ୟାହାର ଘୋଷଣା ପରେ ରାଜ୍ୟରେ ଗତ 3 ବର୍ଷ ଧରି ଚାଲି ଆସିଥିବା ମେଣ୍ଟ ସରକାରର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମେଣ୍ଟରୁ ବିଜେପି ଓହରି ଯାଇଥିବା ବେଳେ ଦଳର ସାଧାରଣ ସମ୍ପାଦକ ରାମ ମାଧବଙ୍କ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମେହବୁବା ମୁଫ୍ତି। ଏପଟେ ସରକାର ଭାଙ୍ଗିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ତାଙ୍କ ଦିଲ୍ଲୀ ବାସଭବନରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭଲ, କେନ୍ଦ୍ର ଗୃହ ସଚିବ, ଅଭ୍ୟନ୍ତରୀଣ ସୁରକ୍ଷା ସ୍ୱତନ୍ତ୍ର ସଚିବ ଏବଂ ଜାମ୍ମୁ କାଶ୍ମୀରର ଗୃହ ସଚିବଙ୍କୁ ନେଇ କାଶ୍ମୀରର ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ ମେଣ୍ଟ ସରକାର ଭାଙ୍ଗିବା ପରେ ଉଭୟ ବିଜେପି ଓ ପିଡିପି ପରସ୍ପରକୁ ଦୋଷାରୋପ କରିଛନ୍ତି। ଏପଟେ ରାଜ୍ୟର ତୃତୀୟ ବୃହତ୍ ରାଜନୈତିକ ଦଳ କଂଗ୍ରେସ କାହା ସହିତ ମେଣ୍ଟ କରିବ ନାହିଁ ବୋଲି ସ୍ପଷ୍ଟ କରିଥିବାରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇପାରେ ବୋଲି ଅନୁମାନ କରାଯାଉଛି।
It has become untenable for BJP to continue in the alliance government in Jammu and Kashmir. सबकी सहमति से आज हमने यह निर्णय लिया है कि जम्मू कश्मीर सरकार में भाजपा अपनी भागीदारी को वापस लेगी।
बेसिक मकसद ये था रिकंसिलेशन, यानी जम्मू कश्मीर में रिकंसिलेशन डायलॉग, यहाँ के जम्मू कश्मीर के लोगों के साथ डायलॉग, यहाँ कॉन्फिडेंस बिल्डिंग मेजर्स, पाकिस्तान के साथ एक अच्छा रिश्ता।